ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ସମସ୍ତଙ୍କ ହୃଦୟକୁ ଓଦା କରିଦେଇଛି। ଆମର ସାମାଜିକ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା ପ୍ରତି ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ପଇସା ଥିଲା, ପ୍ରତିଷ୍ଠା ବି ଥିଲା, ହେଲେ କାହିଁକି ଉଜୁଡ଼ିଗଲା ସମ୍ପର୍କ? କାହିଁକି ଅତୁଲଙ୍କ ପରି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଏମିତି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ? ଅତୁଲ ତାଙ୍କର ମୃତ୍ୟୁ ପାଇଁ ପତ୍ନୀ ନିକିତା ସିଂଘାଣିଆ, ଶାଶୁ ନିଶା ସିଂଘାଣିଆ, ଭାଇ ଅନୁରାମ ଓ ଚାଚା ସୁଶୀଲଙ୍କୁ ଦାୟୀ କରିଛନ୍ତି। ତାଙ୍କର ଅଭିଯୋଗ ଥିଲା, ବିବାହ ପରେ କୌଣସି ନା କୌଣସି ବାହାନାରେ ଶାଶୁଘର ଲୋକେ ଟଙ୍କା ମାଗୁଛନ୍ତି, ନିର୍ଯାତନା ଦେଉଛନ୍ତି। ଅତୁଲଙ୍କର ବିବାହ 2019ରେ ହୋଇଥିଲା। ଅତୁଲ ଓ ନିକିତାଙ୍କର ଏକ ପୁଅ ମଧ୍ୟ ଅଛି। ତେବେ ସେମାନେ ଅଲଗା ରହୁଛନ୍ତି। ମୃତ୍ୟୁ ପୂର୍ବରୁ ଅତୁଲ ଦେଢ଼ ଘଣ୍ଟାର ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ସେ କହିଯାଇଛନ୍ତି ତାଙ୍କ ନିର୍ଯାତନା କଥା। ଉଭୟଙ୍କ ମଧ୍ୟରେ ଡିଭୋର୍ସ ପାଇଁ ପ୍ରକ୍ରିୟା ଜୋନପୁର ଫ୍ୟାମିଲି କୋର୍ଟରେ ଚାଲିଥିଲା। ହେଲେ ତା ପୂର୍ବରୁ ସେ ଚରମ ନିଷ୍ପତ୍ତି ନେଇଥିଲେ। ହୁଏତ ବିବାହ ବିଚ୍ଛେଦ ହୋଇନଥିଲେ ଅତୁଲ ଏତେ ବଡ଼ ନିଷ୍ପତ୍ତି ନେଇନଥାନ୍ତେ। ଭାରତରେ ବିବାହ ଏକ ବନ୍ଧନ। ବିବାହ ବନ୍ଧନର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ତେଣୁ ଏହି ବନ୍ଧନରୁ ବାହାରିବାକୁ କେହି ସହଜରେ ଚାହାନ୍ତି ନାହିଁ। ତେଣୁ ଭାରତୀୟ ସମାଜରେ ତଲାକକୁ ଭଲ ଦୃଷ୍ଟିରେ ଦେଖାଯାଇନଥାଏ। ତଥାପି ଭାରତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ବିବାହ ବିଚ୍ଛେଦ ମାମଲା କୋର୍ଟକୁ ଆସୁଛି। ସ୍ୱାଧୀନତା ପରେ 50 ଦଶକରେ ହିନ୍ଦୁ ମ୍ୟାରେଜ କୋଡ୍ ବିଲ୍ ଆସିଥିଲା। ଏଥିରେ ମହିଳାଙ୍କୁ ତଲାକ ପାଇଁ ଆଇନଗତ ଅଧିକାର ମିଳିଥିଲା। 1976ରେ ଏହାକୁ ସଂଶୋଧନ କରାଯାଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ସହମତିରେ ତଲାକ ପାଇଁ ଅନୁମତି ମିଳିଥିଲା। 2011 ଜନଗଣନା ରିପୋର୍ଟ ଅନୁସାରେ ଭାରତର 13.62 ଲକ୍ଷ ଲୋକଙ୍କର ବିବାହ ବିଚ୍ଛେଦ ଘଟିଛି। ଏହି ସଂଖ୍ୟା ମୋଟ ଜନସଂଖ୍ୟାର 0.11%। ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ପାଖାପାଖି ଦୁଇ ଗୁଣ ଅଧିକ। ଜନଗଣନା ରିପୋର୍ଟ ଅନୁସାରେ ତଲାକ ନେଇଥିବା ପୁରୁଷଙ୍କ ସଂଖ୍ୟା 4.52 ଲକ୍ଷ ଥିବାବେଳେ ମହିଳାଙ୍କ ସଂଖ୍ୟା 9.09 ଲକ୍ଷରୁ ଅଧିକ। ସେତିକି ନୁହେଁ, ବିବାହ ବିଚ୍ଛେଦ ସଂଖ୍ୟାଠାରୁ ଅଧିକ ଥିଲା ବିବାହ ପରେ ଅଲଗା ରହୁଥିବା ଲୋକଙ୍କ ସଂଖ୍ୟା। ଅର୍ଥାତ୍ ବିବାହ ବିଚ୍ଛେଦ ନ ହେଲେ ବି ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପରଠାରୁ ଅଲଗା ରହୁଛନ୍ତି। ଏପରି ଲୋକଙ୍କ ସଂଖ୍ୟା 35.35 ଲକ୍ଷରୁ ଅଧିକ। ଏଥିରେ ମଧ୍ୟ ମହିଳା ଅଧିକ ଅଛନ୍ତି। ପ୍ରାୟ 24 ଲକ୍ଷ ମହିଳା ନିଜ ସ୍ୱାମୀଙ୍କଠାରୁ ଅଲଗା ହୋଇ ରହୁଛନ୍ତି। Bureau report, news today.